ମୋ ପୁଅ ଗୁଟା କରିଦେଇଛନ୍ତି ତାଙ୍କ ମୁଣ୍ଡ ମୁଣ୍ଡ କେରା ହେଇଛି। ମୁଁ ଏଇ ନାହିଁ ଜମା, ମତେ କେହି ମାରିବେନି।
ସେମାନେ ସବୁ ସାନ ତତେ କରିବା।
ବାସ୍, ଏଠି ଏଇ ବୋଉ ଆମର ଜମା ଆଇନାହାନ୍ତି, ବାପା ଆଇନାହାନ୍ତି। ତ ଯାଉଛୁ, ରୁହ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ସକାଳର ଭିଡ଼ିଓକୁ ଆମେ ଷ୍ଟାର୍ଟ କରୁଛୁ। ଏବେ 8ଟା ବାଜିଛି। ତ ଆମେ କାମ ସବୁ ସାରିକି, ଠାକୁର ପୂଜା ଏକା କରିସାରିକି ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଆଜି ଯେହେତୁ ହୋଲି, ହୋଲିର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଆମେ ବହୁତ ଖୁସି ଅଛୁ। ଆପଣମାନେ କେମିତି ଅଛନ୍ତି, ଭଲ ଅଛନ୍ତି କି ନାହିଁ? ଆମେ ତ ବହୁତ ଭଲ ଅଛୁ, କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ପଚାରିବା ଆମ ବାପୁଲୁ କ'ଣ କରୁଛି, ତ ପଚାରିବା। ବାପୁଲୁ, ଏଠିକି ଆସିଲୁ। ତ ଫ୍ରେଣ୍ଡ ମାନେ କିସ କହିବୁ କହ।
ହୋଲିର ଅଭିନନ୍ଦନ।
ତ ଆଜି କ'ଣ ତୋ ସାଙ୍ଗମାନେ ସବୁ ଆସିବେ?
ହୁଁ, ପାଟି ହବ ଏଠି।
ତ ତା ସାଙ୍ଗମାନଙ୍କୁ ସେ ସମସ୍ତଙ୍କୁ ଇନଭାଇଟ୍ କରିଛି, ତ ସେ ସବୁ ଆସିବେ ଏଇଠି, ତାପରେ ହୋଲି ମନାଯିବ। ତ ଏବେ ସଜାସଜି ଚାଲିଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଆସନ୍ତୁ। ଆମ ଅପାଙ୍କୁ ପଚାରିବା ସେ କେମିତି କିସ କହିବେ। କିଆଡ଼େ ଗଲେ ତୋ ମାମା? ନନାଙ୍କୁ ପଚାରିବା। ନନା, ଆଜି ହୋଲିର ତମେ କିସ କହିବ? ଆଁ, ଏଠି ବସିଛନ୍ତି, ଖାଇ ସବୁ ଫୁଙ୍କେଇ ପକେଇଛି। ତ ସଜାସଜି ହବ ସବୁ ଆଣି ସାରିଲା ପରେ ସେ ଜିନିଷ। ତା ଫ୍ରେଣ୍ଡସ୍ ମାନେ ଆସିବେ। ଆମ ଅପା କିଆଡ଼େ ଗଲେ, ଆସନ୍ତି, ତାଙ୍କୁ ପଚାରିକି ଦେଖିବା ସେ କ'ଣ କହୁଛନ୍ତି। ଆଜି ହୋଲିରେ ତ ମୁଁ ବହୁତ ଖୁସି ଅଛି। ଆପଣମାନେ କେମିତି ଅଛନ୍ତି ସବୁ କମେଣ୍ଟରେ ଜଣାଇବେ। ଆମ ଅପା ଏଇ ପୂଜା କରୁଛନ୍ତି। ଅପା, କିସ କହିବ ଆଜି?
ଠାକୁର ପୂଜା ହଉଛି ଆଉ।
ଠାକୁର ପୂଜା କରୁଛନ୍ତି। ତ ଠାକୁରଙ୍କୁ ରଙ୍ଗ ଏକା ମାରିବେ କି ନାହିଁ ଆମେ ପଚାରିବା। ଆମ ଅପା ଏଠି ଠାକୁର ପୂଜା କରୁଛନ୍ତି। ଠାକୁର ପୂଜା ସରିଲାଣି? ସରିଗଲାଣି। ଏଠି ରଙ୍ଗ ରଖିଛନ୍ତି, ଠାକୁରଙ୍କ ପାଦ ତଳେ ଦେବେ ରଙ୍ଗ ମାରି। ଆଉ ଜଣେ ଯାଇଥିଲା, ଇଏ ଆଇଲାନି, ରଙ୍ଗ ହେଇକି ଆସିଛି। କହୁଛୁ ସ୍ଲୋ ମୁଣ୍ଡ ଫଟା ଦିଅ, ଆ ଦେହରେ ମିଶେଇଦେବା। ତା ମନ ପୁରା ଖୁସି। ତ ସେ ରଙ୍ଗ ମାରିବ ବୋଲି ତା ମନ ପୁରା ଖୁସି। ଚାଲନ୍ତୁ ଆଉ ଆମ ଗୁଲୁ ଏଇ ଏଠି। ଭାଇ, ତମକୁ କିଏ ରଙ୍ଗ କଲା? ଆମ ଭାଇ ଏଇ ରଙ୍ଗ ହେଇକି ସକାଳୁ ସକାଳୁ ଆସିସାରିଲେଣି। ଭାଇ, ତମେ କିସ କହିବ କୁହନି?
ଆଜି ହୋଲିରେ କିଛି କହିହବନି।
ଆଜି ହୋଲିର ସେ କିଛି କହିପାରିବେନି। ଇଏ ଏଇଠି ଚକୋଲେଟ୍ ଖାଇବାରେ ବ୍ୟସ୍ତ ଅଛନ୍ତି। ଆମ ବାପାଙ୍କୁ ପଚାରିବା ଚାଲ କିସ କରୁଛନ୍ତି ଆଜି, କେତେ ଖୁସି ଅଛନ୍ତି କି ନାହିଁ। ବାପା ଏଇଠି ଗାଈ କାମ କରୁଛନ୍ତି। ବାପା, ତମକୁ ଆଜି କେହି ରଙ୍ଗ କରିନାହାନ୍ତି ନା? ତମେ ଆଜି ହୋଲିର କିସ କହିବାକୁ ଚାହୁଁଛ?
ରଙ୍ଗ ଆଜ୍ଞା ଭୁଲିଯିବୁ ତ, ଆମର କାମ ମୋର ସେଇଠି ଫାଙ୍କା।
ତାଙ୍କ କାମ ଫାଙ୍କା ନାହିଁ, ତ ସେ ରଙ୍ଗ ନାହାନ୍ତି। ଖାଇ ସାରିଲେ ଯାଇକି ଏ ରଙ୍ଗ ଖେଳ ହବ। ରୋଷେଇ ଚାଲିଛି, ରୋଷେଇ କରିସାରି ତାପରେ ଖେଳିବା ରଙ୍ଗ। ବାପା ଚାଲିଛନ୍ତି ରଙ୍ଗ ନେଇକି ଭାଇଙ୍କୁ ମାରିବା ପାଇଁ। ଚାଲନ୍ତୁ ଦେଖିବା ଆମ ଭାଇଙ୍କୁ କେରକ ସେ ରଙ୍ଗ ମାରୁଛନ୍ତି।
ରାଜୁ, ମୁଁ ପଳେଇ ଆଇଲି ଏବେ। ରାଜୁ କହିଲା ମୁଁ ଖାଇନି, ଚା ଖାଇ ଖାଇକି।
ତ ମାରିକି ଜୁହାର ହଉଛନ୍ତି ପାଦ ତ। ଇସ୍, ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ରଙ୍ଗ ମାରୁଛନ୍ତି ଆମ ଅପା ସମସ୍ତଙ୍କୁ।
ହାପି ହୋଲି।
ଦେଖି ଦେଖି ଜୁହାର ହେଲେ, ରଙ୍ଗ ମାରୁଛନ୍ତି।
ଲୋକ ଦେଖି କହିବି ସେ ଶାଶୁ ବୋହୂ ମରାମରି ହଉଛନ୍ତି।
ହଁ, ମଲା ଲୋକ ଦେଖି କହିଲା ଦେଇ କିସ ଅଛି ଏଟା ବାପାଙ୍କୁ ଟିକେ ମାରିବେ।
ତ ରଙ୍ଗ ମରା ସରିଲା, ଭାଇଙ୍କ ମୁହଁଟା ଦେଖନ୍ତୁ। ଭାଇ, ତମେ ଟିକେ ଅପାଙ୍କୁ ମାରିଲନି। ତ ଏଇ ଆମ ଅପା ଚାଲିଛନ୍ତି, ଫେର କାହାକୁ ମାରିବା ଦେଖିବା। ଦେଉରୁ ଦେବକୁ ମାର, ଏଇଠି ବସିଛନ୍ତି। ଚାଲିଛି, ଅପା ମାରିକି ଜୁହାର ହେଲେ ସମସ୍ତଙ୍କୁ। ରଙ୍ଗ ମରାମରି ଚାଲିଛି ଏବେ। ଧର।
ବୋମା, ଟିକେ ଠିଆ ହୁଅ। ଏଥର ଆମେ ରଙ୍ଗ ଖେଳି ହଉଛେ।
ତ ଚାଲିଲୁ ସମସ୍ତଙ୍କୁ ରଙ୍ଗ ମାରିତେ ଏବେ ଆମେ।
ଆମେ ବେଶୀ ହବାନି ରଙ୍ଗ, ଗାଧେଇ ସାରିଲେଣି ନା।
କାହିଁକିନା ଏମାନେ ବଡ଼ ସବୁ, ତାଙ୍କ ପାଦ ତଳେ ଦିଆ ହେଇକି ଜୁହାର ହଉଛୁ। ବୋମା, ଆଜି କେତେ ଖୁସି ଅଛ?
ଖୁସି ମୋ ଜୀବନରେ ମୁଁ ଖୁସି ଆଉ ନାହିଁ।
ସେରକ କହିଲେ ହବ ନା?
ମୋ ଜୀବନରେ ଆଉ ଖୁସି ନାହିଁ।
ଆମ ଅପା ମାରି ସାରିଲେନି। ଏବେ ଚାଲିଲୁ ଆମ ପିଇସି ଘରକୁ। ନିଅ, ଧର, ତମେ ଧର।
କିଏ କିଏ ଅଛି ଫଟୋ ମାରିଦେଇ ପଳେଇ।
ଆମେ ଚାଲିଛୁ ଏବେ। ତ ଏବେ ମରା ଚାଲିଛି।
ରଙ୍ଗ ମରାମରି ଚାଲିଛି ଦେଉର ଭାଉଜଙ୍କର।
କାନ୍ଦିବି ମାନେ।
ରୁହ।
ଏଇ ବାବା।
ଦେଖି ଦେଖି ମୁହଁଟା ଦେଖି, ମୁହଁଟା ଦେଖାଅ ଟିକେ। ରଙ୍ଗ ମରା। ତ ସମସ୍ତଙ୍କ ଫେସଟା ଦେଖନ୍ତୁ କେମିତି ହେଇଛି। ଇହି, ଲୁଗା ଗୋଟା ହେଇଗଲା। ସେ ଦି ଜଣ ଆଜି କେହି ନୁଚିବନି। ସେଇ ଦିଟା ଭାଣିଜୀ ଠିଆ ହେଇଛନ୍ତି, ସେଠି ଜଣଙ୍କର ହେଲା, ଏ ଦି ଜଣ ଠିଆ ହେଇଛନ୍ତି। ତା ମାଇଁ ମାଲେଇ, ତା ବଡ଼ ମାଇଁ। ତ ରଙ୍ଗ ମରାମରି ଚାଲିଛି। ତ ଏଠି ସରିଗଲା, ଚାଲିଲୁ ଆମେ। ଏଇ ଯାଉଛନ୍ତି। ଏଇ ୟା ଟିକେ। କୁକୁଡ଼ା ଚିଆଁ ବି ଆଜି ହୋଲି ଖେଳୁଛନ୍ତି।
ମୋ ଛୁଆ ତ ହେଇନାହିଁ ଲୋ, ହାପି।
ରଙ୍ଗ ମରାମରି ଚାଲିଛି ଭାଉଜଙ୍କର।
ମତେ ମାନ ମୋର।
ଦେଉର ମାରୁଛି ଭାଉଜଙ୍କର।
ଏଇ, ଆଖିରେ ପଡ଼ିବ।
ଏସ୍ ଏବେ କୁହ, ହୋଲି କହୁନ।
ତୁ ତ କେବେ ଅନେଇଛୁ ନା।
ବେ ନାଚୁର।
ମାଛ ନବ ମାଛ, ମାଛ ଆଣିଛି ଫଳି। ଏ ମାଛ କିଏ ନବ? ମାଛ, ମାଛ ଆଣିଛି ଫଳି। ମାଛ ଦେମି ନାହିଁ ଗାଳି, କାନ୍ତ ଦବ ଗାଳି।
ତା ହସ ହଉଛି ଲକ୍ଷେ ଟଙ୍କା। ଆଉ ଟିକେ ହସ, ଆଉ ଟିକେ।
ଆଉ କହିବ।
ମୁହଁ ପୁଅ ଗୋଟା କରିଦେଇଛନ୍ତି, ତାଙ୍କ ମୁଣ୍ଡ ଏଇକେ ହେରି।
ସେମାନେ ସବୁ ତୁ ସାନ ତତେ କରିବା ନା।
ବାସ୍, ଏଠି ଏଇ ବୋଉ ଆମର ଜମା ଆଇନାହାନ୍ତି, ବାପା ଆଇନାହାନ୍ତି। ତ ଯାଉଛୁ, ରୁହ।
ଏଇ।
ତା ହସ ହଉଛି ଲକ୍ଷେ ଟଙ୍କା। ଆଉ ଟିକେ ହସ, ଆଉ ଟିକେ।
ନା, ଆଉ କହିବ।